ଏୟାରଟେଲ୍ ୟୁଜର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। 200 ଟଙ୍କାରୁ କମ୍ରେ ଲଞ୍ଚ ହେଲା ନୂଆ ଅନଲିମିଟେଡ୍ ପ୍ଲାନ୍। ଏୟାରଟେଲ୍ ନିଜର କୋଟି କୋଟି ୟୁଜର୍ସଙ୍କ ପାଇଁ ଆଉ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏୟାରଟେଲ୍ର ଏହି ପ୍ଲାନ୍ରେ ୟୁଜର୍ସମାନେ ଅନଲିମିଟେଡ୍ କଲିଂ ଏବଂ ଡାଟା ସହିତ ଫ୍ରି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଆନ୍ତି। କମ୍ପାନୀ ଏହି ପ୍ଲାନ୍ ଖାସ୍ କରି ସେହି ସ୍ମାର୍ଟଫୋନ୍ ୟୁଜର୍ସମାନଙ୍କ ପାଇଁ ଆରମ୍ଭ କରିଛି, ଯେଉଁମାନେ ସେମାନଙ୍କର ଏୟାରଟେଲ୍ ସିମ୍କୁ ସେକେଣ୍ଡାରୀ ନମ୍ବର ଭାବରେ ବ୍ୟବହାର କରନ୍ତି। ଏଥିରେ ଆବଶ୍ୟକ ହେଲେ ଡାଟା ମଧ୍ୟ ବ୍ୟବହାର କରାଯାଇପାରିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଏୟାରଟେଲ୍ ଏହି ରିଚାର୍ଜ ପ୍ଲାନ୍ 200 ଟଙ୍କାରୁ କମ୍ ମୂଲ୍ୟରେ ଆରମ୍ଭ କରିଛି। ଏହି ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସକୁ 21 ଦିନର ଭ୍ୟାଲିଡିଟି ପ୍ରଦାନ କରାଯାଉଛି। ଏଥିରେ ଉପଲବ୍ଧ ଅନ୍ୟାନ୍ୟ ସୁବିଧା ବିଷୟରେ କହିବାକୁ ଗଲେ, ୟୁଜର୍ସକୁ ସମଗ୍ର ଭାରତରେ ଅନଲିମିଟେଡ୍ ଫ୍ରି ନ୍ୟାସନାଲ୍ ରୋମିଂର ସୁବିଧା ମିଳିବ। ସେହିଭଳି ୟୁଜର୍ସକୁ ଏଥିରେ ମୋଟ 1 ଜିବି ଡାଟା ଏବଂ 300 ମାଗଣା ଏସ୍ଏମ୍ଏସ୍ ମଧ୍ୟ ମିଳିପାରିବ। ଏଥିସହ ଏହି ପ୍ଲାନ୍ ପାଇଁ ୟୁଜର୍ସକୁ 189 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣମାନେ ଜାଣି ରଖନ୍ତୁ ଯେ କମ୍ପାନୀ ଏହାର ୟୁଜର୍ସମାନଙ୍କ ପାଇଁ 200 ଟଙ୍କାରୁ କମ୍ ମୂଲ୍ୟରେ ଆଉ ଏକ ପ୍ଲାନ୍ ପ୍ରଦାନ କରୁଛି, ଯେଉଁଥିରେ ୟୁଜର୍ସମାନଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଥାଏ। ଏୟାରଟେଲ୍ର ଏହି ରିଚାର୍ଜ ପ୍ଲାନ୍ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂ ସହିତ ଆସିଥାଏ। ଏଥିରେ ଉପଲବ୍ଧ ଅନ୍ୟାନ୍ୟ ବେନିଫିଟ୍ସ ବିଷୟରେ କହିବାକୁ ଗଲେ, ୟୁଜର୍ସମାନଙ୍କୁ ଏଥିରେ 2 ଜିବି ହାଇ ସ୍ପିଡ୍ ଡାଟାର ସୁବିଧା ମିଳିବ। ଏହା ସହିତ ୟୁଜର୍ସମାନଙ୍କୁ ଏହି ପ୍ଲାନ୍ରେ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିପାରିବ। ଏୟାରଟେଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ ମାତ୍ର 199 ଟଙ୍କାରେ ଉପଲବ୍ଧ। ଟ୍ରାଏର ରିପୋର୍ଟ ଅନୁଯାୟୀ, ଏୟାରଟେଲ୍ ପୁଣି ଥରେ ଲକ୍ଷ ଲକ୍ଷ ନୂଆ ୟୁଜର୍ସ ଯୋଡ଼ିବାରେ ସଫଳ ହୋଇଛି। ଜିଓ ବ୍ୟତୀତ ଏୟାରଟେଲ୍ ମଧ୍ୟ ପ୍ରତି ମାସରେ ଲକ୍ଷ ଲକ୍ଷ ୟୁଜର୍ସକୁ ତା'ର ନେଟୱାର୍କରେ ଯୋଡ଼ୁଛି। ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ମୋବାଇଲ ସର୍ଭିସ୍ ବ୍ୟତୀତ କମ୍ପାନୀର ଏକ୍ସଟ୍ରିମ୍ ଫାଇବର ଏବଂ ଏୟାର ଫାଇବର ମଧ୍ୟ ଅଛି। କେବଳ ଏତିକି ନୁହେଁ, company extreme digital TV service ମଧ୍ୟ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏୟାରଟେଲ୍ର ରିଚାର୍ଜ ପ୍ଲାନ୍କୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।